ଟ୍ରଫି ଫେରାଇଲେ ଟ୍ରଫି ଚୋର। ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ମୋହସିନ ନକଭି, ଯେ ଏସିଆ କପ୍ ଫାଇନାଲରେ ପଡ଼ିଆରୁ ଟ୍ରଫି ଚୋରି କରିକି ନେଇଯାଇଥିଲେ, ଆଜି ଟ୍ରଫି ୟୁଏଇ କ୍ରିକେଟ ବୋର୍ଡକୁ ଫେରାଇଛନ୍ତି। ବିସିସିଆଇ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ମୋହସିନ ନକଭିଙ୍କର ଯେଉଁ ମୁହଁ ଫୁଟାଣି ତାହା ଭାଙ୍ଗିଛି। ଭାରତ ଆଗରେ ମୁଣ୍ଡ ନୁଆଇଛନ୍ତି ଆଉ ଟ୍ରଫି ଆଣି ଫେରାଇଛନ୍ତି ୟୁଏଇ କ୍ରିକେଟ ବୋର୍ଡ ପାଖରେ। ଏସିଆ କପ୍ ଟ୍ରଫି ଫେରାଇଛନ୍ତି ମୋହସିନ ନକଭି, ଯିଏକି ଏସିସିର ଅଧ୍ୟକ୍ଷ, ପିସିବିର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ଦୁବାଇ କ୍ରିକେଟ ବୋର୍ଡକୁ ଟ୍ରଫି ପଠାଇଛନ୍ତି। ପୂର୍ବରୁ ସର୍ତ୍ତ ରଖିଥିଲେ ଯେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଉ ଏବଂ ଭାରତୀୟ ଟିମ୍କୁ ସେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ଦୁବାଇ ଆସନ୍ତୁ ଏବଂ ତାଙ୍କଠାରୁ ଟ୍ରଫି ନିଅନ୍ତୁ ବୋଲି ଏକଥା ଯେଉଁ ସର୍ତ୍ତ ରଖିଥିଲେ ଏବଂ ଶେଷରେ ବିସିସିଆଇ ଚାପ ଆଗରେ ଇଏ ମୁଣ୍ଡ ନୁଆଇଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ମୋହସିନ ନକଭି, ଯିଏ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ବା ଏସିଆନ୍ କ୍ରିକେଟ କାଉନସିଲର ମଧ୍ୟ ସେ ଅଧ୍ୟକ୍ଷ ରହିଛନ୍ତି। ଆଉ ଶେଷରେ ଭାରତ ଚାପ ଆଗରେ ମୁଣ୍ଡ ନୁଆଇ ଦୁବାଇ କ୍ରିକେଟ ବୋର୍ଡକୁ ଟ୍ରଫି ପଠାଇଛନ୍ତି ମୋହସିନ ନକଭି। ଫାଇନାଲ ଫାଇଟ୍ରେ ଏସିଆ କପ୍ର ଇଏ ଦମଦାର ରୋଚକ ମୁକାବିଲାରେ ପାକିସ୍ତାନକୁ ହରାଇଥିଲା ଟିମ୍ ଇଣ୍ଡିଆ। ଆଉ ତା ପରବର୍ତ୍ତୀ ସମୟରେ ପଡ଼ିଆରେ ମଧ୍ୟ ବେଶ ଡ୍ରାମା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଟିମ୍ ଇଣ୍ଡିଆ ସ୍ପଷ୍ଟ ଭାବରେ କହିଦେଇଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଆମେ ଟ୍ରଫି ନବୁନି। କିନ୍ତୁ ମୋହସିନ ନକଭି ମଞ୍ଚ ଉପରେ ଅପେକ୍ଷା କରି ରହିଲେ ଯେ ଟିମ୍ ଇଣ୍ଡିଆ ଆସୁ ମଞ୍ଚ ଉପରକୁ, ତାଙ୍କଠାରୁ ଟ୍ରଫି ନଉ। ସେପଟେ ଭାରତୀୟ ଟିମ୍ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲା ଆଉ ଶେଷରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲେ ଭାରତୀୟ ଟିମ୍ ଏବଂ ସେହି ସମୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଯାହା ସୂଚନା ସାମ୍ନାକୁ ଆସିଲା ଯେ ମୋହସିନ ନକଭି ତାଙ୍କ ସହିତ ଟ୍ରଫିକୁ ନେଇଯାଇଛନ୍ତି ବୋଲି, ଯାହାପରେ ଏ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଆଇସିସି ନିକଟରେ ମଧ୍ୟ ଏ ଅଭିଯୋଗ କରିଥିଲା ବିସିସିଆଇ। ଆଉ ଶେଷରେ ଭାରତ ଚାପ ଆଗରେ ମୁଣ୍ଡ ନୁଆଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ବା ସୋସିଆଲ ମିଡିଆରେ ଯାହାଙ୍କୁ ଟ୍ରଫି ଚୋର ନାଁରେ ଯେ ବେଶ ପରିଚିତ ମୋହସିନ ନକଭି, ବର୍ତ୍ତମାନ ସମୟରେ ଟ୍ରଫି ଫେରାଉଛନ୍ତି। ୟୁଏଇ କ୍ରିକେଟ ବୋର୍ଡକୁ ଟ୍ରଫି ଫେରାଇଛନ୍ତି ମୋହସିନ ନକଭି ଏବଂ ୟୁଏଇ କ୍ରିକେଟ ବୋର୍ଡ ପରବର୍ତ୍ତୀ ସମୟରେ ଭାରତକୁ ଏ ଟ୍ରଫି ଦବ। ଲଗାତାର ଡିଫେଣ୍ଡିଂ ଚାମ୍ପିୟନ ରହିଥିଲା ଟିମ୍ ଇଣ୍ଡିଆ ଏବଂ ନବମ ଥର ପାଇଁ ଏଥର ମଧ୍ୟ ଏସିଆ କପ୍ ଟ୍ରଫି ଭାରତ ଜିତିଲା। ପାକିସ୍ତାନକୁ ଚଳିତ ଟୁର୍ଣ୍ଣାମେଣ୍ଟରେ ତିନି ତିନି ଥର ମାତ୍ ଦେଇଛି ଭାରତ। ଟିମ୍ ଇଣ୍ଡିଆର ଏହି ଜବରଦସ୍ତ ପ୍ରଦର୍ଶନ ଆଉ ତାପରେ ଯେତେବେଳେ ପ୍ରେଜେଣ୍ଟେସନ ସେରିମନି ଆସିଥିଲା, ସେହି ସମୟରେ ମୋହସିନ ନକଭି ମଞ୍ଚ ଉପରେ ବେଶ ସମୟ ଧରି ଅପେକ୍ଷା କରିଲେ ଯେ ଭାରତୀୟ ଟିମ୍ ମଞ୍ଚ ଉପରକୁ ଆସିବ ଆଉ ତାଙ୍କ ହାତରୁ ଟ୍ରଫି ଗ୍ରହଣ କରିବ। କିନ୍ତୁ ଭାରତୀୟ ଦଳର ଅଧିନାୟକ, କୋଚ୍, ଖେଳାଳି ସମସ୍ତ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ମୋହସିନ ନକଭିଙ୍କ ଠାରୁ ଆମେ ଟ୍ରଫି ଗ୍ରହଣ କରିବୁନି, ଏକଥା ସ୍ପଷ୍ଟ କରିଦେଇଥିଲା ଟିମ୍ ଇଣ୍ଡିଆ ଆଉ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିନଥିଲା। ପରବର୍ତ୍ତୀ ସମୟରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ଭାରତୀୟ ଦଳ ଏବଂ ପରବର୍ତ୍ତୀ ସମୟରେ ଟ୍ରଫିକୁ ନିଜ ସାଙ୍ଗରେ ନେଇଯାଇଥିଲେ ମୋହସିନ ନକଭି। ଏ ଅଭିଯୋଗ ମଧ୍ୟ ଆଇସିସି ନିକଟରେ ଭାରତ କରିଥିଲା। ଟ୍ରଫି ଫେରାଇବା ପାଇଁ କୁହାଯାଇଥିଲା, କିନ୍ତୁ ଟ୍ରଫି ଫେରାଇବା ପାଇଁ କିଛି ସର୍ତ୍ତ ରଖିଥିଲେ ମୋହସିନ ନକଭି। ସେପଟେ ବିସିସିଆଇ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି ମୋହସିନ ନକଭି ଆଉ ଟ୍ରଫି ବର୍ତ୍ତମାନ ସମୟରେ ଫେରାଇଛନ୍ତି ଦୁବାଇ କ୍ରିକେଟ ବୋର୍ଡକୁ। ବର୍ତ୍ତମାନ ସମୟର ବଡ଼ ଖବର, ଏସିଆ କପ୍ ଏଥର ଯେତିକି ରୋମାଞ୍ଚକର ରହିଥିଲା, ସେତିକି ନାଟକୀୟ ମଧ୍ୟ ରହିଥିଲା। ଭାରତ ପାକିସ୍ତାନର ପ୍ରତ୍ୟେକଟି ମ୍ୟାଚ୍ ପୂର୍ବରୁ କିଛି ନା କିଛି ଡ୍ରାମା ଦେଖିବା ପାଇଁ ମିଳିଥିଲା। ସେ ହାତ ନ ମିଳାଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ପାକିସ୍ତାନ କେମିତି ରେଫରିଙ୍କ ବୟକଟ୍ ଏବଂ ବେଶ ନାଟକୀୟ ଢଙ୍ଗରେ ଏଥର ଏସିଆ କପ୍ ସରିଛି। କିନ୍ତୁ ଫାଇନାଲରେ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଟ୍ରଫି ନେଇ ପଳାଇଥିଲେ ମୋହସିନ ନକଭି। ବର୍ତ୍ତମାନ ସମୟରେ ଟ୍ରଫି ଫେରାଇଛନ୍ତି। ଭାରତର ଚାପ ପଡ଼ିବା ପରେ ମୁଣ୍ଡ ନୁଆଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍ରେ। ଫାଇନାଲ ଦିନ ସାର୍ ଆମେ ଯାହା ଦେଖିଲୁ ଯେ ଭାରତ କେମିତି ହରାଇଲା, କିନ୍ତୁ ପରବର୍ତ୍ତୀ ସମୟରେ ବିନା ଟ୍ରଫିରେ ମଧ୍ୟ ଆମ ଖେଳାଳି ସେଲିବ୍ରେସନ କରିଥିଲେ, ଜିଦ୍ରେ ଅଟଳ ରହିଥିଲେ, ନକଭିଙ୍କ ଠାରୁ ଆମେ ଟ୍ରଫି ନବୁନି, ଆଉ ନକଭି ଶେଷରେ ମୁଣ୍ଡ ନୁଆଉଛନ୍ତି, ଟ୍ରଫି ଫେରାଉଛନ୍ତି।
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ବହୁତ ଅଭିନନ୍ଦନ ଯେ ଫାଇନାଲି ଯୋଉ ଟ୍ରଫି ପାଇଁ ଏତେ ପ୍ରେସର ଚାଲିଥିଲା, ଏତେ ଅନ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଇଟା ଯଦି ଆମର ଜଷ୍ଟିଫାଏଡ ଡିଜର୍ଭିଂ ୱିନର୍ସକୁ ମିଳିଲା, ସେଇଟା ତାଠୁ ବଳି ଆଉ ଖୁସି ଖବର କିଛି ନାହିଁ। ଯାଉ ଗୋଟେ ଭଲ ସେନ୍ସ ପ୍ରିଭେଲ କଲା, ପଛରେ ହଉ, ଲେଟରେ ହଉ ପଛେ, ଯଦି ତାଙ୍କୁ ଲାଗିଲା ଯେ ସେଇଟା ସେ ଭୁଲ କରିଥିଲେ ଆଉ ସେ ରାଜି ହେଇଛନ୍ତି, ତାହେଲେ ସେଇଟା ଗୋଟେ ଆଟଲିଷ୍ଟ ଭଲ ହେଲା। କାହିଁକି ନା ୟା ପରେ ପୁଣି ବହୁତ ଅଧିକା ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇପାରିଥାନ୍ତା। କାହିଁକିନା ଯଦି ବିସିସିଆଇ ପୁଣି ଗୋଟେ ସେମିତିଆ ପ୍ରତିଶୋଧମୂଳକ ଷ୍ଟାଣ୍ଡ ନେଇଥାନ୍ତା, ତାହେଲେ ସେଟା ପାକିସ୍ତାନ ବୋର୍ଡ ପାଇଁ ବି ଭଲ ହବନି, ଏସିଆ ପାଇଁ ବି ଭଲ ନୁହଁ, କ୍ରିକେଟ ପାଇଁ ବି ଭଲ ନୁହଁ। କାହିଁକିନା ଆମର ଅଲରେଡି ଗୋଟେ ୱାର୍ଲଡ କପ୍ ଅଛି ଆଉ 5 ତାରିଖରେ ଇଣ୍ଡିଆ ପାକିସ୍ତାନ ଓମେନ୍ସ ୱାର୍ଲଡ କପ୍ ମ୍ୟାଚ୍ ଅଛି, ତେଣୁ ସେଇଟା ତା ଉପରକୁ ବି ତାର ଇଫେକ୍ଟ ବି ଆସିବାର ଚାନ୍ସ ଥିଲା। ତେଣୁ ବେଟର ହଉଛି ଯେ ଗୋଟେ ୱାର୍ଲଡ କ୍ରିକେଟ ୱାର୍ଲଡ ବହୁତ କମ ଛୋଟ ୱାର୍ଲଡ, ଏଥିରେ ଏଟା ଫୁଟବଲ ଭଳିଆ ନୁହେଁ, ଏଥିରେ ବହୁତ କମ କଣ୍ଟ୍ରି ଅଛନ୍ତି। ତେଣୁ ଯଦି ଏଥିରେ ଏମିତିଆ ଟାଇପର ପରିସ୍ଥିତି ନ ହୁଏ ତାହେଲେ ବେଟର। ଯଦି ସେଇଟା ଫେରିବାକୁ ରାଜି ହେଇଛନ୍ତି, ତାଙ୍କୁ ବୋଧେ ଭଲ ସେନ୍ସ ଆସିଛି, ଆଉ ଆମେ ତାଙ୍କୁ ଭାବିବା ଯେ ହଁ ଯାଉ, ଆଟଲିଷ୍ଟ ଲେଟ୍ ହଉ ପଛେ, it's better late than never.
କିନ୍ତୁ ସାର୍, ଇଏ ମୋହସିନ ନକଭିଙ୍କ ଉପରେ ଆଇସିସି କିଛି ଆକ୍ସନ ନେବା ଦରକାର କି ନାହିଁ? ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଏସିସି ଯଦିଓ ରହିଛି ଟୁର୍ଣ୍ଣାମେଣ୍ଟର ମୁଖ୍ୟ, କିନ୍ତୁ ହୋଷ୍ଟିଂ ତ ଏଥର ଭାରତ କରୁଥିଲା ନା, ଏବଂ ଇଏ ଅଧିକାର କିଏ ଦେଲା ଯେ ଟ୍ରଫିକୁ ସେ ନିଜ ସାଙ୍ଗରେ ନେଇକି ପଳେଇବେ? ଏକ ତ କୌଣସି ବ୍ୟକ୍ତିଗତ ଟ୍ରଫି ନଥିଲା, ଇଏ ଏସିଆନ୍ କ୍ରିକେଟ କାଉନସିଲର ଟ୍ରଫି ଥିଲା।
ସେ ତ ନବାଟା ତ ସୁନ୍ଦର ଥିଲା, ଅପ୍ରୀତିକର ଥିଲା, କିନ୍ତୁ ତାଙ୍କ ପାଖରେ ଟେକ୍ନିକାଲି ଯୋଉ ରିଜନ ଥିଲା, କାହିଁକି ନା ସେ ସେଇ ଟେକ୍ନିକାଲ ରିଜନ ନେଇକି ବୋଧେ ସେ ଆର୍ଗ୍ୟୁମେଣ୍ଟକୁ ହୋଲ୍ଡ କରିବେ ଯେ ତାଙ୍କୁ ରିଟେନ୍ କମ୍ୟୁନିକେସନ ଦିଆହେଇନଥିଲା ଯେ, ତେଣୁ ତାଙ୍କୁ ୱେଟ୍ କରିବାକୁ ପଡିଲା, ଯୋଉଟା କି ସେଇଟା ଗୋଟେ ଟେକ୍ନିକାଲ ଇସ୍ୟୁ ଯୋଉଟାକୁ ସେ ୟୁଜ କରିପାରିବେ ଯେ କାହିଁକି ମତେ, ମୁଁ ଗୋଟେ ଏସିସି ର ଚେୟାରମ୍ୟାନ, ମୁଁ ସେଠି ଛିଡା ହେଇଥିଲି ଦେବି ବୋଲି, ତେଣୁ ମତେ ରିଟିନ୍ ଦବା କଥା। କାହିଁକିନା ଯଦି ଫାଇନାଲି ଏଇଟା ଗୋଟେ ଲିଗାଲ ଇସ୍ୟୁରେ ଯିବ, ତାହେଲେ ଏଗୁଡାକ ଲିଗାଲ ପ୍ରୋଟୋକଲ ଅନୁସାରେ ଆସିପାରେ ଯେ ତାଙ୍କୁ କେବେ ଜଣାଗଲା। କାହିଁକିନା ଆପଣ ଯଦି କହିବେ ଯେ ମୁଁ ଭର୍ବାଲି କହିଥିଲି, ତାହେଲେ ସିଏ କହିବେ ସେ କହିନଥିଲେ ବା ମୁଁ ଶୁଣିନଥିଲି। ତେଣୁ ଏଠି ରିଟିନ୍ ଯଦି କିଛି ତାଙ୍କୁ ଇମେଲ ବା କିଛି ଦିଆଯାଇଥାନ୍ତା, ତାହେଲେ ସେଇଟା ପ୍ରୁଫରେ ରହିଥାନ୍ତା। ବୋଧେ ସେ ସେଇଟାକୁ ୟୁଜ କରିବାକୁ ଚାହୁଁଛନ୍ତି। ତେଣୁ ଟେକ୍ନିକାଲି ହୁଏତ ସେ ଏଇଟାକୁ ସେ ୟୁଜ କରିପାରନ୍ତି, କାହିଁକିନା ଯଦି ଲିଗାଲ ଆକ୍ସନ ନେବାକୁ ପଡିବ ତାହେଲେ ଏଗୁଡାକ ବି ଆସିବ ତା ଭିତରେ।
କିନ୍ତୁ ପାକିସ୍ତାନ ବିପକ୍ଷରେ ପୁଣି ଥରେ ଭାରତର ଆଉ ଗୋଟେ ବିଜୟ ବୋଲି କୁହାଯାଇପାରେ।
ହଁ, ଡିପ୍ଲୋମାଟିକ ଲେଭେଲରେ ତ ରହିବ, କିନ୍ତୁ ଏଥିରେ ବିଜୟର କଣ ଅଛି? ଆପଣ ତ ଜାଣିଛନ୍ତି ଇଣ୍ଡିଆର ପାୱାର, ଆଉ ଇଣ୍ଡିଆ ପାଖରେ ଫାଇନାନ୍ସିଆଲ ପାୱାର ଅଛି, ଗଭର୍ଣ୍ଣିଂ ପାୱାର ଅଛି, ଆଉ ଇଣ୍ଡିଆ ହଉଛି ସବୁଠୁ ଇନଫ୍ଲୁଏନ୍ସିଆଲ ବୋର୍ଡ। ତେଣୁ ଏଥିରେ ତେଣୁ ସେ ଯେପର୍ଯ୍ୟନ୍ତ ବିସିସିଆଇ ଇନଭଲ୍ଭ ହେଇନଥିଲା ଡାଇରେକ୍ଟଲି, ତେଣୁ ଏଥିରେ ତାଙ୍କର ଗୋଟେ ଷ୍ଟାଣ୍ଡ ରହୁଥିଲା, କିନ୍ତୁ ସେ ଜାଣିଛନ୍ତି ଯେ କୋଉଠି। କିନ୍ତୁ ଅଲ୍ଟିମେଟଲି ଆପଣ ଦେଖନ୍ତୁ, ମୁଁ ଯେ ଏଇଟା ଟିକେ ହୁଏତ ବେଶୀ ଇନକରେକ୍ଟ ହେଇପାରେ, ମାନେ ଅନପପୁଲାର ହେଇପାରେ, କିନ୍ତୁ କଥା ହଉଛି ଫାଇନାନ୍ସିଆଲ ଗେନ୍ ହଉଛି ତାଙ୍କର ମେନ୍ ଅବଜେକ୍ଟିଭ। କାହିଁକି ନା ତାଙ୍କୁ ଯଦି କ୍ରିକେଟକୁ ସଷ୍ଟେନ କରିବାକୁ ପଡିବ, ତାଙ୍କ ପାଇଁ ଫାଇନାନ୍ସିଆଲ ଦରକାର, ଆଉ ଇଣ୍ଡିଆ ଉପରେ ସେ ଡିପେଣ୍ଡେଣ୍ଟ। ଆଉ ଫାଇନାନ୍ସିଆଲି ତ ତାଙ୍କୁ 141 କ୍ରୋର ପୁରା ମିଳିଗଲା ଯେତିକି ମିଳିବା କଥା, କାହିଁକିନା 35 କୋଟି ପାଖାପାଖିରେ ଯଦି ଗୋଟେ ମ୍ୟାଚ୍ ସେ ତିନି ଥର ଖେଳିଲେ, ତାଙ୍କୁ ସେ ପଇସା ମିଳିଲା। ବାକି ଖେଳରେ ହାରନ୍ତୁ ବା ବାକି ଏଇ ସବୁ ଛୋଟଛାଟିଆ ଜିନିଷରେ ଯୋଉଥିରେ କି ତାଙ୍କୁ ସେ ତାଙ୍କ କଣ୍ଟ୍ରିରେ ଦେଖେଇବାକୁ ଟ୍ରାଏ କରିବ ଯେ ଆମେ ଫାଇଟ୍ କଲୁ, ଆମେ ସରେଣ୍ଡର କଲୁନି, ସେଗୁଡା ହଉଛି ଇଣ୍ଟରନାଲ ତାଙ୍କର କଣ୍ଟ୍ରିକୁ ଦେଖେଇବା ପାଇଁ। କିନ୍ତୁ ଫାଇନାନ୍ସିଆଲ ବେନିଫିଟ ଯୋଉଟା ହବାର ଥିଲା ତାଙ୍କୁ ହେଲା, ସେଇଟାକୁ ତ ବିସିସିଆଇ ତାଙ୍କୁ କୋଅପରେଟ କଲା। ତେଣୁ ମୋର ସେଇଥିରେ ବିସିସିଆଇ ସହିତ ଟିକେ ପ୍ରୋବ୍ଲେମ ଅଛି ଯେ ଆପଣ ଯଦି ଥରେ ଫାଇନାନ୍ସିଆଲି ପଇସାଟା ତାଙ୍କୁ ଦେଲେ, ତାପରେ ଏଇଥିରେ ପ୍ଲସ୍ ମାଇନସ୍ ହେଇକିରି ଆପଣଙ୍କର କଣ ହେଲା? ଖାଲି ଆପଣ ଗୋଟେ ତାଙ୍କୁ କଣ୍ଟ୍ରୋଲରେ ରଖିଲେ, କିନ୍ତୁ ତାଙ୍କର ଯୋଉ ଥିଲା ଏସିଆ କପରେ ସେମାନେ ବିନା ଭାରତର କିଛି ପଇସା ପାଇନଥାନ୍ତେ। ଯଦି ଭାରତ ସେଟାକୁ ମନା କରିଥାନ୍ତା ଯେ ଆମେ ଏଠି ହୋଷ୍ଟ କରିବୁନି କି ଆମେ ଏଟା କରିବାକୁ ଚାହୁଁନୁ କି ଆମେ ତାର ପାର୍ଟିସିପେଟ କରିବୁନି, କେହି ଫୋର୍ସ କରିପାରିନଥାନ୍ତେ ଇଣ୍ଡିଆକୁ, କାହିଁକିନା ଆଗରୁ ଏସିଆ କପ୍ ବି ବହିଷ୍କାର ହେଇଛି। ତେଣୁ ଏଇ ଯୋଉ ଫାଇନାନ୍ସିଆଲ ବେନିଫିଟ ସେ ନେଇକି ଗଲେ, ତାପରେ ସେ ପଇସାର ୟୁଜ ଟା କୋଉଠି ହଉଛି ପାକିସ୍ତାନରେ? କାହିଁକିନା ଆମର ତ ଶୁଣିଥିବେ ବହୁତ କମ୍ପ୍ଲେନ ଆସିଥିଲା ଯେ ସେ ପଇସା ହୁଏତ ଟେରୋରିଜିମରେ ବି ୟୁଜ ହଉଛି, ସେଟା କ୍ରିକେଟରେ ହଉଛି କି ନାହିଁ ଜଣା ନାହିଁ। ତେଣୁ ସେଇଟାକୁ ପାଇଁ ବିସିସିଆଇ କୁ ଏବେ ବି ଆନ୍ସର ଦେବାକୁ ପଡିବ। ବିସିସିଆଇ ଯଦି ବି ଟ୍ରାଏ କରିବ ଯେ ସେଇଟାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ଠିକ ଅଛି, ଏଗୁଡାକରେ ତ ଠିକ ହେଲା, ଆମେ ମ୍ୟାଚରେ ବି ଜିତିଲୁ, ଆମର ପ୍ଲେୟାର ମାନେ ସୁନ୍ଦର କଲେ, ତାଙ୍କୁ ଆମେ ଅଭିବାଦନ ଜଣେଇବା। ଆଉ ଯାହା ଆକ୍ସନ ନିଆଗଲା, ଯାହା ଯୋଉଟାକୁ ତାଙ୍କୁ ପୁଣି ହ୍ୟୁମିଲିଏଟ କରାଗଲା, ଯଦି ସେ ଭୁଲ କରିଥିଲେ ସେଟା ଠିକ ଅଛି, ଆମକୁ ତ ମଜା ଲାଗେନି କାହାକୁ ହ୍ୟୁମିଲିଏଟ କରିବାରେ, କିନ୍ତୁ ଯଦି ସେ ସେମିତିଆ ଟାଇପର ଆକ୍ସନ ନିଜେ କଲେ, ସେଥିପାଇଁ ଯଦି ସେ ହ୍ୟୁମିଲିଏଟ ହେଲେ, ସେଟା ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କ ଦୋଷ। କିନ୍ତୁ ବିସିସିଆଇ ର ଫର୍ଷ୍ଟ କ୍ୱେଶ୍ଚନ ଆନ୍ସର ହବ ଯେ ଏଇ ପଇସାଟା ତାଙ୍କୁ ଯୋଉ ମିଳିଲା ସେଟା କାହା ଯୋଗୁଁ ମିଳିଲା? ବିସିସିଆଇ ଆଉ ଇଣ୍ଡିଆ ଯୋଗୁଁ ମିଳିଲା, ନହେଲେ ତାଙ୍କୁ ମିଳିନଥାନ୍ତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମୋହସିନ ନକଭି ଯେ ଟ୍ରଫି ଚୋର ବୋଲି ସୋସିଆଲ ମିଡିଆରେ କୁହାଯାଉଥିଲା, ଟ୍ରଫି ନେଇକି ପଳେଇଥିଲେ, ବର୍ତ୍ତମାନ ସମୟରେ ଟ୍ରଫି ଦୁବାଇ କ୍ରିକେଟ ବୋର୍ଡକୁ ସେ ଫେରାଇଛନ୍ତି ଏବଂ ଟିମ୍ ଇଣ୍ଡିଆ ଫାଇନାଲରେ ମାତ୍ ଦେଇଥିଲା ପାକିସ୍ତାନ ଟିମ୍କୁ। ତା ପରବର୍ତ୍ତୀ ସମୟରେ ମଞ୍ଚ ଉପରେ ଅପେକ୍ଷା କଲେ ନକଭି ଭାରତୀୟ ଟିମ୍କୁ ଟ୍ରଫି ଦେବାକୁ, କିନ୍ତୁ ଭାରତୀୟ ଖେଳାଳି ମନା କରିଦେଲେ, ଆମେ ନକଭିଙ୍କ ହାତରୁ ଟ୍ରଫି ନେବୁନି। ପରବର୍ତ୍ତୀ ସମୟରେ ବିବାଦ ସାମ୍ନାକୁ ଆସିଥିଲା, ବିନା ଟ୍ରଫିରେ ଭାରତ ସେଲିବ୍ରେସନ କରିଥିଲା ଏବଂ ଆଜି ଟ୍ରଫି ଫେରାଇଛନ୍ତି ମୋହସିନ ନକଭି। ଦୁବାଇ କ୍ରିକେଟ ବୋର୍ଡକୁ ଟ୍ରଫି ପଠାଇଛନ୍ତି ନକଭି।